ବୈତରଣୀ ନଦୀ ପାର ହୋଇ କରଞ୍ଜିଆ ବନଖଣ୍ଡରେ ପ୍ରବେଶ କରିଛନ୍ତି ଗଜରାଜ। ହାତୀ ଭୟରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କରଞ୍ଜିଆ ବନଖଣ୍ଡକୁ ପଶିଲେ ହାତୀ। 17ଟି ହାତୀପଲ ପଶିଥିବା ସୂଚନା ମିଳିଛି। ବିଳମ୍ବିତ ରାତିରେ ଚମ୍ପୁଆ ବନଖଣ୍ଡରୁ ବୈତରଣୀ ନଦୀ ପାର ହୋଇ କରଞ୍ଜିଆ ବନଖଣ୍ଡରେ ପ୍ରବେଶ କରିଛନ୍ତି ଗଜରାଜ। ହାତୀ ଭୟରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ମହାନ୍ତି, ଯୋଡ଼ି ହୋଇଛନ୍ତି। ସନ୍ତୋଷ, ବର୍ତ୍ତମାନ ସ୍ଥିତି କେମିତି ରହିଛି ଏବଂ ବନ ବିଭାଗର କର୍ମଚାରୀ ହାତୀ ଘଉଡ଼ାଇବାରେ ସକ୍ଷମ ହେଲେଣି କି?
ସୁଶ୍ରୀ, ଦେଖନ୍ତୁ, ଗତ ରାତିରେ 17ଟି ହାତୀ ଚମ୍ପୁଆ ବନଖଣ୍ଡରୁ କରଞ୍ଜିଆ ବନଖଣ୍ଡକୁ ପ୍ରବେଶ କରିଛନ୍ତି। ତେବେ ବିଳମ୍ବିତ ରାତିରେ ବନ ବିଭାଗ ଅନେକ ଚେଷ୍ଟା କରିଥିଲା ସେମାନଙ୍କୁ ରଖିବା ପାଇଁ, କିନ୍ତୁ ସେମାନଙ୍କୁ ରଖିପାରିନଥିଲା। ତେବେ ବର୍ତ୍ତମାନ ହାତୀପଲ କରଞ୍ଜିଆ ବନଖଣ୍ଡର ଦଳରେ ଥିବା ସୂଚନା ମିଳୁଛି। ତେବେ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଚାଷବାସ ନାହିଁ, ତାଙ୍କର ଖାଇବା ପ୍ରୋବ୍ଲେମ ଅଛି, ତେଣୁକି ହାତୀ ଗାଁ ମୁହାଁ ହେଲେ ଘର ଦ୍ୱାର ଭାଙ୍ଗିଦେବାର ଆଶଙ୍କା ଅଧିକ ରହୁଛି। ସୁଶ୍ରୀ।
ସନ୍ତୋଷ, ସ୍ଥାନୀୟ ଲୋକେ କିଭଳି ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଏବଂ ଭୟଭୀତ ଅବସ୍ଥାରେ ଅଛନ୍ତି କି? ଏବଂ ବର୍ତ୍ତମାନ ଲୋକମାନଙ୍କ ତରଫରୁ ବି ଆମେ ଦେଖିପାରୁଛୁ ଚିତ୍ର, ବିଭିନ୍ନ ଚିତ୍ର ମଧ୍ୟ ଆସୁଛି କି ଲୋକମାନେ ମଧ୍ୟ ଘୋଡ଼େଇବା ପାଇଁ ପ୍ରକାଶ ଚେଷ୍ଟା କରୁଛନ୍ତି, କିନ୍ତୁ ବନ ବିଭାଗ ଏଯାଏ ପହଞ୍ଚିଲାଣି କି ଏବଂ ବନ ବିଭାଗର ପ୍ରୟାସକୁ ଏ କ୍ଷେତ୍ରରେ କେମିତି ଦେଖି ଆସୁଛନ୍ତି ଲଗାତାର?
ହଁ ସୁଶ୍ରୀ, ଦେଖନ୍ତୁ, ଲୋକେ ତ ଆତଙ୍କିତ ହେବା ସ୍ୱାଭାବିକ କଥା, କାହିଁକି ନା ଯେତେବେଳେ ଗୋଟିଏ ପୋଲରେ 17ଟି ହାତୀ ରହୁଛନ୍ତି, ଏ ହାତୀ ପୋଲ ଯୁଆଡେ ଯାଉଛନ୍ତି ଏକାଥରେ 17 ହାତୀ ଯାଉଛନ୍ତି, ତେଣୁ ଲୋକ ଆତଙ୍କିତ ହେବା ସ୍ୱାଭାବିକ କଥା। ଆଉ ଯଦି ଦେଖିବା ବନ ବିଭାଗ ପ୍ରାୟତଃ ଚେଷ୍ଟା ସବୁବେଳେ କରି ଆସୁଛି ଯେ ହାତୀକୁ କେମିତି ଘଉଡେଇ ଦେବା କିମ୍ବା ଲୋକମାନଙ୍କୁ ସୁରକ୍ଷା ଦେବା। ତା ଭିତରେ ବି ବେଳେ ବେଳେ କିଛି କିଛି ଜାଗାରେ ନଷ୍ଟ ହଉଛି, କିଛି କିଛି ଜାଗାରେ ଘର ଭାଙ୍ଗୁଛି। ସୁଶ୍ରୀ।
ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ମହାନ୍ତ ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ। ସେ ଚିତ୍ର ଦେଖାଉଛୁ ଯୋଉଠି କରଞ୍ଜିଆରେ 17 ଟିକିଆ ହାତୀପଲ ଗତକାଲି ବିଳମ୍ବିତ ରାତିରେ ପ୍ରବେଶ କରିଥିବା ନେଇ ସୂଚନା ମିଳୁଛି ଏବଂ ସ୍ଥାନୀୟ ଲୋକେ ହାତୀପଲଙ୍କୁ ଦେଖି ଭୟଭୀତ ଅବସ୍ଥାରେ ଅଛନ୍ତି। ଏଥିସହିତ ଅଭିଯୋଗ ସ୍ଥାନୀୟ ଲୋକଙ୍କର କି ଲଗାତାର ହାତୀ ଫସଲ ନଷ୍ଟ କରୁଛନ୍ତି, ଧାନ ଫସଲ ନଷ୍ଟ କରୁଛନ୍ତି, ପନିପରିବା ନଷ୍ଟ କରୁଛନ୍ତି ଏବଂ ବନ ବିଭାଗ ହାତୀପଲଙ୍କୁ ଘୋଡ଼ାଇବା ପାଇଁ ପ୍ରୟାସ ଜାରି ରଖିଛି।